ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ଆଜି ପୁଅକୁ କ'ଣ ଟିଫିନ୍ ଦେଇ ଭାବିଲି, ପିଲାମାନେ ତ ଛତୁଆ ଖାଇବାକୁ ରାଜି ହେଉନାହାନ୍ତି। ଭାବିଲି ଆଜି ଛତୁଆ ଭଳିଆ କିଛି ଗୋଟେ ଜିନିଷ ବନେଇବି। ସେଥିପାଇଁ ପିସ୍ତା ରାତିରେ 2ଟା ବତୁରେଇ ନେଇଥିଲି, ଟିକେ ଖଜୁର ନେଇଯାଇଛି, କିସମିସ୍ ନେଇଯାଇଛି। ଏଇଟା ହେଲା ବୁଟ, ତାର ସବୁ ଚୋପା କ୍ଲିନ୍ କରିନେଇଛି। ଅଳ୍ପ ଟିକେ ଗୁଡ଼ ନେଇଯାଇଛି, ଯେହେତୁ କ୍ଷୀର ନଥିଲା ସେଥିପାଇଁ ଅମୁଲ ନେଇଯାଇଛି। ଆଉ ଟିକେ କଦଳୀ ଗୋଲ ଗୋଲ କରିକି କାଟି ନେଇଯାଇଛି ଗୋଟେ କଦଳୀକୁ। ତ ଏବେ ଆଗ ବୁଟକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ପୁରା ପ୍ଲେନ୍ କରିବେ ନାହିଁ। ତା ଦେହରେ ଟିକେ ଗୁଡ଼ ଆଉ ପିସ୍ତା ବାଦାମ ଚୋପା ଛଡ଼େଇ ନେଇଛି, କଦଳୀକୁ ଆଡ଼୍ କରିଦେଇଛି। ତାପରେ ଆମର ଯେଉଁ ଖଜୁର, ତାର ମଞ୍ଜିକୁ ଆଡ଼୍ କାଢ଼ି ଦେଇକି ଏବେ ଆଡ଼୍ କରିନେବା। ଅମୁଲ ଦେଇ ଦେଇଥିଲି ସ୍ୱାଦ ଅନୁସାରେ ଯେତିକି ଦରକାର। ତାପରେ ଆଡ଼୍ କରିଦେବା ଅଳ୍ପ କିଛି ପାଣି, ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଫାଇନ୍ ପେଷ୍ଟ ମୋର ଏବେ ହେଇଗଲା ରେଡ଼ି। ତାକୁ ଗ୍ଲାସ୍କୁ କାଢ଼ି ନେଲି। ଆଉ ଟିକେ ଭଲ ଲାଗିବା ପାଇଁ କିସମିସକୁ ବି ଟିକେ ଆଡ଼୍ କରିନେଇଥିଲି। ତ ତାକୁ ଦେଖିବାକୁ ବି ଭଲ ଲାଗିବ, ପିଲାଙ୍କ ପାଟିକୁ ବି ବହୁତ ଭଲ ଲାଗିବ। ପିଲାମାନେ ଏମିତି ତ ଛତୁଆ ଖାଇବାକୁ ରାଜି ହୁଅନ୍ତିନି, କିନ୍ତୁ ଏମିତି ଟ୍ରାଏ କରନ୍ତୁ, ନିହାତି ପିଲାମାନେ ଖାଇବେ। ତ ମୋ ପୁଅକୁ ଦେଲା ପରେ ପୁଅ କହିଲା ବଢ଼ିଆ ଲାଗୁଛି। ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।